ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ନୂଆ ଆଉ ଫ୍ରେଶ ଅଳସୁଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଦରଅସଲ କଥା ହେଉଛି, ଆସିକି ଟାଇମ୍ ହେଇଗଲାଣି 9:17, 9:23 ହେଇଗଲା, 9:23 ହେଲାଣି। ଆଉ ମୁଁ ଏବେ ଶୋଇଛି। ଆହୁରି ଏତେ ଶୀତ ହେଉଛି ଯେ ଉଠିବାକୁ ଇଚ୍ଛା ହେଉନି। ଏ ବୋଉ, ଶୁଣିଲୁ? ବୋଉ କେତେବେଳେ ଉଠିଲା ପଚାରିବା। ଟୋଟାଲ୍ ଉଠିବାକୁ ଇଚ୍ଛା ହେଉନି। ଛୋଟୁ ଭାଇର ଜେନେରାଲ ସିଫ୍ଟ, ଭାଇ କେମିତି କଷ୍ଟରେ ଉଠି ଉଠାଇ ପଳେଇଛି, ମାନିବାକୁ ପଡ଼ିବ। ଆଉ ମୋର ତ ଆଉ ବୋବାଲେ, ଆଉ ଓ କି ନିଦ। ଯାଉଛି ଉଠି ଯିବି, ଦେଖିବା କ'ଣ ଏ ଅଳସୁଆ ଅଳସୁଆରେ ଯାହା କମ୍ ବହୁତ ବାହାରିବ ଆଉ ଭିଡ଼ିଓ ମୁଁ ବାହାରି କରିବି। ମୋତେ ତ ଉଠିବାକୁ ଇଚ୍ଛା ହେଉନି। ତୁ କେତେବେଳେ ଉଠିଲୁ?
ମୁଁ 5ଟାରେ।
5ଟାରେ? ମିଛୁଆ।
ହଁ, 5ଟାରେ।
5ଟାରେ? ଭଗବାନ, ଆଉ ମୁଁ ଏଟା ଭିଡ଼ିଓରୁ କାଟିଦେବି। ଏ ମା ଉଠୁଛି 5ଟାରେ, ଛୁଆ ଅଳସୁଆ।
ଆଉ ମାର କେତେ ଧନ୍ଦା ଅଛି ନା।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଆଗକୁ କ'ଣ କରିବା, ଆଗକୁ ବଢ଼େଇବା ଟୁକୁମୁକୁରୁ ଆଉ ଟିକେ ଟିକେ। ଆଉ ପୁରା ଥଣ୍ଡା ଅଲଗା ଲେବୁଲର ଭାଇ, ଅଲଗା ଲେବୁଲର ଥଣ୍ଡା। କ'ଣ ଘର ଦ୍ୱାର ଅଳିଆ କରି ରଖିଛୁ? ଏଇଟା କ'ଣ?
ଏଇଟା ବିରି।
ଏଁ? ଏଇଟା ହେଉଛି ପୁରା ଫ୍ରେଶ୍ ବିରିଟା। ଏଥିରେ କ'ଣ ହବ?
ବଡ଼ି ହବ, ପିଠା ହବ।
କି ପିଠା?
ଖାଇବୁ।
ଥାଉ ଥାଉ, ଆଗେ ଫଳ ଦେ। ମୋର ଆସିଗଲା ସକାଳ ଜଳଖିଆ। ଖରାବେଳେ ଆସି ଟିକେ ଆନନ୍ଦ ନେବା। ଏପଟେ କମଳା ଛଡ଼େଇବାରେ ବ୍ୟସ୍ତ ବାପା, ଏପଟେ କମଳା ଛଡ଼େଇକି ମୁଖ ବ୍ୟାଙ୍କ କଲେଣି। ମିଠା ନାହିଁ? ହଁ, ଏଇ ମୋ ବୋଉ କମଳା ଟିକେ ନିଅ, ଦେଖ କେମିତି ମିଠା ଲାଗିବ। ଖାଇକି ଦେଖ ମୋ ବୋଉ ହାତ ଜିନିଷ ଥରେ।
ତ ବୋଉ ତ ମୋ ହାତ ଜିନିଷ ଖାଉଛି, ତା ହାତ ଜିନିଷ ଆଉ ଭଲ ଲାଗୁଛି।
ହଉ, ସୁକୁ ଦିଟା ଦିଟା ବାପାଙ୍କ ଦେଇଦେ। ସକାଳ ଜଳଖିଆ ହେବି।
କା ମୋବାଇଲ ଦେ।
ମୋର।
ଆଜି ଭିଡ଼ିଓ ଏମିତି ହାଲକା ଫୁଲକା ଖିଆ ପିଆରେ ପଳେଇବ। ଆଜି କୁଆଡ଼େ ମୋର ଯିବାର ନାହିଁ, ଯାହା ଯିବାର ସନ୍ଧ୍ୟାବେଳୁ ମାର୍କେଟିଂ। ମୋ ପୁଅ କ'ଣ ଖାଇବାକୁ ଦେଲୁ? କ'ଣ ନେଇକି ଯାଇଛି?
ପୁଅ ନେଇକି ଯାଇଛି ଡାଲି, ଆଳୁ ପହରା ଆଉ ଭଜା।
ଆଜି କିଛି ଆଇଁଷ ନେଇନି?
ନାଇଁ କଲା ପା।
ମନା କଲା?
କହିଲା ଆଇଁଷ ସବୁବେଳେ ଦେନା।
ଛୋଟୁ ଭାଇ ମନା କରୁଛି, ଭିଡ଼ିଓ ପରେ ଆଉ ଆଇଁଷ ଖାଇବନି। ଯେତେବେଳେ ଖାଇବ ଭିଡ଼ିଓରେ ଆଇଁଷ ଖାଇବ, ନହେଲେ ଆଇଁଷ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଦେଇଛି ଛେନା, ଛେନା ନା ଜେନା ଘର ଛେନା, ସେଉ, ନଡ଼ିଆ, ଛେନା ପୁର। କିଏ ଖାଇବ ଆସ ନିଅ।
ଆମେ କିଛି ଯୋଉଟା ନ ଜାଣିଥିବା ଆମେ କହିଦେବା, ହଁ, ଏତିକି ଖର୍ଚ୍ଚ ହେବ, କୋଉଟା କିଣୁ କିଣୁ କମ୍ ପଡ଼ିବ, କୋଉଟା ବେଶୀ ପଡ଼ିବ, ନହେଲେ ସେମାନେ କହିଦେବେ ଯୋଉଟା ଆମେ ଜାଣିନୁ। ଭାତ ହେଇଗଲାଣି।
ଦରଅସଲ ଲେଟ୍ରେ ସକାଳ ମୋର ଆରମ୍ଭ ହେଲା। ଖିଆ ପିଆ ସରିଲା, ଜଳଖିଆ ହେଇଗଲା, ଫ୍ରେଶ୍ ହେଇଗଲି, ଖରା ଖାଇଗଲି। ଭିଟାମିନ୍ କ'ଣ ଏଟା, ଡି ନା କ'ଣ, ଟିକେ ନଲେଜ କମ୍ ଅଛି, ଖରା ଭାବିବେନି। ଆକୁ ବି ଖାଇଲି। ୟା ପରେ କ'ଣ ଭିଡ଼ିଓ କରିବ, ମୁଣ୍ଡ କାମ କରୁନି। ସେଇ ବୋଉ ରୋଷେଇବାସ କରିବା ଯାଇ ଦେଖେଇବି, କାହିଁକିନା ମୋର ବର୍ତ୍ତମାନ ମୋ ବାଇକ୍ ନେଇକି ଛୋଟୁ ପଳେଇଛି ଡ୍ୟୁଟି। ତେଣୁକରି ମୁଁ ବାହାରକୁ କୁଆଡ଼େ ଯାଇପାରୁନି, କିଛି କରିପାରୁନି। ଯାହା ସିଏ ଆସିଲେ ସନ୍ଧ୍ୟାବେଳକୁ ଯାଇ ଯାହା ହେବ। ଓକେ ନା?
ଯିବ ନା ଦାନଗଦି? ରସୁଣ ଆଣିବ, ଆଳୁ ଆଣିବ, ପିଆଜ ଆଣିବ।
ପିଆଜ ଆଣିବ, ତେଲ ଆଣିବ ନା।
ଏ ନିଆରା ଦୃଶ୍ୟକୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଯୁଗ ଆସି କୋଉଠି ପହଞ୍ଚିଲା। ହେ ପ୍ରଭୁ!
ତମେ ଦେଖା ଦିଅ, ମୁଁ ଚା କରିକି ଦେବି, ତୋ ବୋଉ ପିଇବ।
ଦେଖ।
ନହେଲେ ପିଇବନି।
କେହି ବିଶ୍ୱାସ ଯିବେନି ତମେ କରିବ।
ବିଶ୍ୱାସ ଯିବେନି କି କଥା?
ସ୍ୱତନ୍ତ୍ର ଦେଖୁଛନ୍ତି, ବିଶ୍ୱାସ ଯିବ କଣ?
ଏଇ ବା ଏଇଟା।
ମୁଁ କରିଦେଇ ଥୋଇ ଦେଇ ଆଇଲି, ସେ ଛାଙ୍କିକି ଆଣିଲେ।
ହଁ, ବୋଉ ଦେଖିବା ତୋ ମୁହଁଟା। ଦେବ ରାଉତ ଝିଅ, ଦେଖିବା ତୋ ମୁହଁଟା।
ମିଛ।
ମୁହଁଟା ଦେଖିଲେ ଜଣା ପଡେ। ବୋଉ ଅନେଇଲୁ ଟିକେ। ହଁ, ତୋ ମୁହଁ କହୁଛି ତୁ କରିକି ଆସିଥିଲୁ ଆଉ। ଠିକ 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 ଠିକ। ଏଡ଼େ ମିଛେଇ ନା ଲୋ। ଆଜି ହେଉଛି ଘିଅ ଭାତ। ବହୁତ ଦିନ ପରେ ଆଜି ଘିଅ ମାଡ଼ଟା ହେବ। କେମିତି ଚିକ୍ ଚିକ୍ କରୁଛି ଦେଖୁଛନ୍ତି ତ? ଆଉ ଏଇ ଯେଉଁ ଶୀତକୁ କାଜୁ ପିସ୍ ଆଉ ଶୀତକୁ ଘିଅଟା ଟିକେ ପଡ଼ିକି ମାଡ଼ଟା ବାଜିବ, ମୁଣ୍ଡ ଖରାପ ଖାଇବାଟା ହବ। ହଁ, କି ଶୀତ! ଘିଅ ମଜା ଅଲଗା, କିନ୍ତୁ ଗରମ ଗରମ ଘିଅ ହେଇଥିବ ଆଉ ଟିକେ ରିସେଣ୍ଟ ଘିଅ ହେଇଥିବ, ସେଇଟା ଖାଇବେ, ମଜା ଆସିଯିବ। ଥଣ୍ଡା ହଉ କି ଗରମ। ଖିଆ ସରିଲା। ଏବେ କ'ଣ କରିବା ଦେଖିବା, କ'ଣ କରିବା। ମୁଁ ତ ଏବେ ରେଷ୍ଟ କରିବାକୁ ଆସିଲି ଆଣ୍ଡ ଦେନ୍ ଦେଖିବା କ'ଣ ହେଉଛି। ଓକେ, ସନ୍ଧ୍ୟାବେଳକୁ ମାର୍କେଟ ଯିବାର ଅଛି, କିଛି ଜିନିଷ କିଣାକିଣି କରିବାର ଅଛି, ମୋର ପର୍ସନାଲ୍ ଜିନିଷ। ବଟ୍ ଏବେ ମୁଁ ଯାଉଛି ରେଷ୍ଟ କରିବି। ଦେଖି ତା ଉପରେ ଉଠିକି ଯଦି କିଛି ହେଲା କରିବି, ନହେଲେ ଡାଇରେକ୍ଟ ମାର୍କେଟ। ଏବେ ଆସିକି ପହଞ୍ଚିଲି ମାର୍କେଟରେ। କିଛି ଘର ପାଇଁ ଜିନିଷ ନେବାର ଅଛି, ଦେନ୍ ମୋର କିଛି ବି ଜିନିଷ ନେବାର ଅଛି, ଫଳମୂଳ। ରହିଲା, ଆଗକୁ ବଢ଼ିବା। ଆଉ ରାସନ ଜିନିଷ କିଛିଟା ଆସିଗଲା। ବର୍ତ୍ତମାନ ମୁଁ ଯାଉଛି, ମୋର କିଛି ଫଳମୂଳ ଆଣିବାର ଅଛି। ନା, ଆପଣମାନେ ଜାଣିଥିବେ ଫଳମୂଳଟା ଆମର ଟିକେ ରେଗୁଲାର ଆସେ। ମଉସା, କ'ଣ କେତେ ଚାଲିଛି କୁହ? କେତେ କ'ଣ ଚାଲିଛି ରେଟ୍?
70 ଟଙ୍କା।
ଇଏ ଆଉ ଇଏ କୋଉଟା 160? ଏଇଟା 130। କଳା କୋଳି ଆଣିନା କି?
ଏ ମୁଣ୍ଡିଟା ଫାଙ୍କା ନଥିବ, ଯୋଉଟା ମୁଣ୍ଡି ଫାଙ୍କା ଉଲୁରି ଯାଇଥିବ, ସେଇଥିରେ ପୋକ ହେଇଯାଇଛି।
ସେଇଟା ପୋକ ହେଇଯାନ୍ତି। ଫଳ ଟିକେ ନେଇ ଆସିଲି ଆଣ୍ଡ ଏବେ ଯାଉଛି ମୁଁ ଆଉ ଗୋଟେ ଜାଗାକୁ, ଯେଉଁଠି ମୋର କିଛି ସ୍ନାକ୍ସ ଟାଇପ୍ର ଜିନିଷ କିଣିବାର ଅଛି। ଦେନ୍ ଏଠୁ ଯାଇକି ସେ ଜିନିଷ କିଣା ହେବ। ଓକେ, ଆଉ ଏଇଠି ଗୁପଚୁପ୍ ମିଳୁଛି। ମୋତେ ଇଚ୍ଛା ହେଉଛି ଟିକେ ଗୁପଚୁପ୍ ଖାଇବାକୁ। ଯାଇ ଦେଖିବା, ନହେଲେ ଗୋଟେ ପିସ୍ ମାରିଦେବି ନା ଖାଇବା। ଆମେ ଏବେ ଖାଇବା ସୁଇଟ୍ କର୍ନ ଚାଟ୍। ଓକେ। ବଢ଼ିଆ ଲାଗୁଛି ସୁଇଟ୍ କର୍ନ ଚାଟ୍। କେଉଁମାନଙ୍କୁ ପସନ୍ଦ କରନ୍ତୁ, କମେଣ୍ଟ କରନ୍ତୁ। ଜାଗାଟା ହେଲା ଆମର ଯାଜପୁର ରୋଡ଼ ପୃଷ୍ଟି ଜୁଏଲାର ପୁରା ପାଖରେ ପହଞ୍ଚିଲି ସେ ଜାଗାରେ, ଯେଉଁଠୁ ଆଉ କିଛି ଜିନିଷ କିଣାକିଣି କରିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି ଜାଗାଟା। ତୁ କେତେବେଳେ ଆସିଲୁ କି?
କ'ଣ ନେବ ଭାଇ?
ହଁ।
କ'ଣ ନେବେ?
ଦିଅ, ଯାହା ପାରୁଛ ତା ମେଞ୍ଚେ ମେଞ୍ଚେ ଦେଇଦେଲ ଦେଖିବା।
ଏଇଟା ଦେଖନ୍ତୁ ଭାଇ, ସାହା ସୁଇଟ୍ସର କେକ୍ଟା ବହୁତ ବଢ଼ିଆ, ଆପଣ ହେଲ୍ଥକୁ ବି ଭଲ ରଖିବ। ଗୋଟେ ପିସ୍ ଖାଇଦେବେ, ପେଟ ପୁରିଯିବ। ଆଉ ଏଇଟା ଯଦି ନ ନେବେ, ଏଇଟା ବି ଗୋଟେ ଭଲ ଜିନିଷ ଅଛି।
ଫ୍ରିରେ ଦେଲେ ତ ସବୁ ଖାଇବାକୁ କିଛି problem।
ଫ୍ରିରେ?
ହଁ।
ଫ୍ରିରେ ଭାଇ, ସେ ଦୋକାନ ବାହାରେ ଯାହା ମିଶେଇ ଦେଇପାରିବ।
ସାଙ୍ଗମାନେ, ଏ ଜାଗାରୁ ମୋର ଯାହା କିଣାକିଣି କରିବା କଥା ମୁଁ କିଣି ଦେଇଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଏଠୁ କ'ଣ ନେଲି। ଆଉ ଘରେ ପହଞ୍ଚି ଖେଳିବା ଖେଳି ନାହିଁ, ଡାଇରେକ୍ଟ ଏଠୁ ଯାହା ନେଉଛି ଦେଖେଇଦେବି। ଇଏ ହେଲା, ଏ ଦେଖନ୍ତୁ, ଗୋଟେ ସିରମଟେ ମୁଁ ନେଲି। ଆଉ ମିକ୍ସଚର୍ ପୁରା ଏକଦମ ହାର୍ଡ଼ ରାଗ, ମୁଗ ପ୍ୟାକେଟେ, ଚଣା ପ୍ୟାକେଟେ, ମୁଢ଼ି, ଚୁଡ଼ା, ବାଉଲି, ଚିକି ବାରେ,
ବିସ୍କୁଟ,
ବିସ୍କିଟ୍, ପକୋଡ଼ା, ବାଦାମ ପକୋଡ଼ା। ଇଏ ଗଲା ସୋଲା, ଇଏ ହେଲା ବିସ୍କିଟ୍, ଇଏ ମୁଡ଼କି, ଇଏ ହେଲା ବିସ୍କିଟ୍, ମସ୍କା ମସ୍କା ଚସ୍କା ଆଣ୍ଡ ତା ସାଙ୍ଗରେ ଇଏ ସବୁ ଅଛି। ଏଇଗୁଡ଼ା ମୋ ବୋଉକୁ ପସନ୍ଦ, ମୋତେ ବି ପସନ୍ଦ, ସମସ୍ତଙ୍କୁ ଏଗୁଡ଼ା ପସନ୍ଦ। ଏତିକି ଜିନିଷ ହେଲା। ଏସବୁ ଯିବ ଡ୍ୟୁଟି, ମଝିରେ ମଝିରେ ଖାଇଲା ଯାଇକି ଟିକେ ଟୁକୁରୁ ମୁକୁରୁ ହବ ନା କ'ଣ ଭାଇ? ଟିକେ ଆଡ଼େ ନା। ଆଚ୍ଛା, ଆମ ଭାଇଙ୍କୁ ଦେଖ, ଭାଇ ମୋତେ ଖୁସିରେ ଦେଇଛନ୍ତି ଖାଇବାକୁ। ଏଇଟା ଗୋଟେ ବିସ୍କିଟ୍, କ'ଣ କହିଲେ ଏଇଟା ଇଣ୍ଡୋନେସିଆରୁ ଆଇଛି। କୋଉଠୁ?
ଇଣ୍ଡୋନେସିଆ।
ଅମିତାଭ ବଚ୍ଚନ ଆସିଛନ୍ତି ଏଇଟା, ଅମିତାଭ ବଚ୍ଚନ ବିସ୍କିଟ୍। ଖାଇକି ଦେଖିବା କେମିତି ଲାଗୁଛି। ନା ନା, ଆଉ ଚିର ନା, ଆଉ ଚିର ନା, ସେ ଗୋଟେରେ ହେଇଯିବ। ମସ୍କା ଚସ୍କା ବଢ଼ିଆ ଲାଗୁଛି।
ଚିଜ୍ ବିସ୍କୁଟ।
ହୁଁ, ଚିଜ୍ ଭଲ ଲାଗୁଛି, ଘିଅ ଘିଅ ଲାଗୁଛି ଟିକେ।
ସେଟା ନାଁଟା ବି କୁହ, ଦେଖାଅ ଫଟୋଟା ଅଛି ମଲକିଷ୍ଟ ବୋଲି। ସେଟା ଆଡଭର୍ଟାଇଜ ବି କରିବ ନା।
ଭାଇ କହୁଛନ୍ତି ଆର୍ଟ କରିବାକୁ। ଭାଇ, ଟିକେ ତୁମେ କହିଦିଅ, ତୁମେ କହିଦିଅ, କହିଦିଅ ନା ଜିନିଷଟା କ'ଣ, ଟିକେ ଧରିକି ଟିକେ।
ନା, ଫ୍ୟାନ୍ ତମର, ଫ୍ୟାନ୍ ଆମେ ତମର, ତମେ କହିବ।
ତ ବହୁତ ସୁନ୍ଦର ବିସ୍କିଟଟା ହେଲା। ଆଉ ଆମ ଭାଇଙ୍କ ଦୋକାନକୁ ଯିଏ ଆସିବେ, ମସ୍କେଟ ବିସ୍କୁଟଟା ନିହାତି କିଣିବେ ହେଲା। ବହୁତ ବଢ଼ିଆ ଲାଗୁଛି। ଆମେ କିନ୍ତୁ ଫ୍ରିରେ ମାରିଦେଲୁଣୁ, ମୁଁ ଗୋଟେ, ସିଏ ଗୋଟେ ଖାଇଦେଲାଣି ଆଡ଼େ। ଛୋଟୁ ଭାଇ।
ସାନ ଭାଇ ଗୋଟେ ଖାଇ ଦେଇଛନ୍ତି।
ଓହୋ। ଭାଇ ଧରିକି ଚାଲିଲେ।
ତୋର ମଲମଲ କେ ହସ।